Sars Island of Odisha situated in which district? ତାମାନେ ସର୍ସ ଆଇଲ୍ୟାଣ୍ଡ ଯେଉଁଟାକି ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଟେ? ତା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଭଦ୍ରକ। ତାମାନେ ଦେଖ, ଯେଉଁ ଭଦ୍ରକ, ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ଅଛି ସର୍ସ ଆଇଲ୍ୟାଣ୍ଡ। ଆମର ଦେଖ, ଧାମରା ଫୋର୍ଟ ଠାରୁ ଆକ୍ସେସିବୁଲ୍ ଅଛି ସର୍ସ ଆଇଲ୍ୟାଣ୍ଡ ଯିବା ପାଇଁ ବାଇ ଦ ବୋଟ୍। ନେକ୍ସଟ ଦେଖିବା, Odisha is located in which part of India? ତାମାନେ ଓଡ଼ିଶା ଇଣ୍ଡିଆର କେଉଁ ପାର୍ଟରେ ଅବସ୍ଥିତ? ସପୋଜ୍ ଏଇଟା ହେଉଛି ଆମର ଇଣ୍ଡିଆ ମ୍ୟାପ୍। ତ ଇଣ୍ଡିଆର ଏଇ ଇଷ୍ଟର୍ଣ୍ଣ, ତୁମେ ଜାଣିଛ ଏଇଟା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ତାମାନେ ଏଇ ଇଷ୍ଟର୍ଣ୍ଣ ସାଇଡ଼୍ରେ ହିଁ, ଏଇ ଇଷ୍ଟ କୋଷ୍ଟରେ ହିଁ ଓଡ଼ିଶା ଅବସ୍ଥିତ ଅଟେ। ଦେଖ, ଇଣ୍ଡିଆର eighth largest state by area. ଆମେ ଯେତେବେଳେ କ୍ଷେତ୍ରଫଳ ଦୃଷ୍ଟିରୁ ଦେଖିବା, ଯଦି 8 ନମ୍ବର ଯିଏ ଆସିବ, ସେଟା ହେଉଛି ଆମର ଓଡ଼ିଶା। ବାଇ ପପୁଲେସନ୍ ୱାଇଜ୍ କେତେ? 11th। ତାପରେ ଦେଖିବା ସ୍କିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ପପୁଲେସନ୍, ଆଦିବାସୀ ଜନଜାତି ଯେଉଁ ଜନସଂଖ୍ୟା, ସେ ଦୃଷ୍ଟିରୁ ଦେଖିଲେ ଆମର ଓଡ଼ିଶାର ସ୍ଥାନ କେତେ ନା ଥାର୍ଡ଼। ତାପରେ ଆମର ଓଡ଼ିଶାର ନେଇବର କଣ୍ଟ୍ରି କିଏ? ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ ରହୁଛି ନର୍ଥ ସାଇଡ଼ରୁ, ତାପରେ ସାଉଥରେ ରହୁଛି ଆନ୍ଧ୍ରପ୍ରଦେଶ, ତାପରେ ରହୁଛି ଆମର କ'ଣ ଛତିଶଗଡ଼ ୱେଷ୍ଟ ସାଇଡ଼ରୁ। ଦେଖିବା next question, which wildlife sanctuary in Odisha lies adjoining to Udanti Sanctuary of Chhattisgarh? ତାମାନେ ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଛତିଶଗଡ଼ରେ ଥିବା ଉଡାନ୍ତି ସାଞ୍ଚୁରୀ ସହିତ ଆଡ଼ଜଏନ୍, ଆଡ଼ଜଏନ୍ ମାନେ ହୁଏତ ସୀମା ନିକଟବର୍ତ୍ତୀ ହୋଇଥିବା, ନହେଲେ ପାଖାପାଖି ଲଗାଲଗି ଭାବରେ କେଉଁଟା? ତାମାନେ ଓଡ଼ିଶାର ଆନ୍ସର୍ ହେଲା, ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ସୁନାବେଡ଼ା। ଦେଖିବା ଆମେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ। ତାମାନେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ଗୋଟେ ଏରିଆ, ତାମାନେ wildlife sanctuary is an area ଯେଉଁଠାରେ କି କ'ଣ ହୁଏ ନା ଆନିମାଲ ମାନଙ୍କର ହାବିଟାଟ୍, ତା ସାଥିରେ ଆନିମଲଙ୍କ ସରାଉଣ୍ଡିଂରେ ଯେଉଁ ସବୁ ଏନଭାରମେଣ୍ଟ ରହୁଛି, ତାକୁ ପ୍ରୋଟେକ୍ଟ କରାଯାଏ। ମାନେ ଗୋଟେ ଏରିଆରେ ଯେକୌଣସି ବି ଜୀବଜନ୍ତୁ ବାସ କରନ୍ତୁ, ତାଙ୍କୁ ତାଙ୍କ ସାଥିରେ ତାଙ୍କର ଏନଭାରମେଣ୍ଟକୁ ସବୁ ପ୍ରୋଟେକ୍ଟ କରାଯାଏ। ଆଉ ଏଠି ଇଲିଗାଲି କାମ ଯେମିତିକି ପୋଚିଂ, ଆନିମଲ ମାନଙ୍କର ପୋଚିଂ ହଉ, ପୁରା ଷ୍ଟ୍ରିକ୍ଟଲି ପ୍ରୋହିବିଟ୍, ଷ୍ଟ୍ରିକ୍ଟଲି ମନା ବାରଣ ହେଇଛି କି କିଲିଂ କରିପାରିବେନି କି ପୋଚିଂ କରିପାରିବେନି କୌଣସି ଆନିମଲ ମାନଙ୍କୁ, ଆଉ ତା ଏନଭାରମେଣ୍ଟକୁ କିଛି ବି ନଷ୍ଟ କରିପାରିବେ ନାହିଁ। କିନ୍ତୁ ଏଠାରେ ଯେଉଁମାନେ ଆଗରୁ ଲୋକାଲ କମ୍ୟୁନିଟି ରହୁଛନ୍ତି, ତାଙ୍କୁ କିଛି କିଛି ସୁବିଧା ମିଳେ, କିନ୍ତୁ ପୋଚିଂ ଷ୍ଟ୍ରିକ୍ଟଲି ମନା ହୋଇଥାଏ। ନେକ୍ସଟ ଦେଖିବା question. Which of the following district is smallest district according to the population? ମାନେ ଜନସଂଖ୍ୟାକୁ ଦୃଷ୍ଟିରୁ କେଉଁ ଡିଷ୍ଟ୍ରିକ୍ଟଟା ସବୁଠାରୁ ସ୍ମଲେଷ୍ଟ? ତ ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ଦେଓଗଡ଼। ଦେଖ, 2011 ସେନ୍ସସ୍ ଅନୁସାରେ, ଜନଗଣନା ଅନୁସାରେ ଦେଓଗଡ଼ ହିଁ ହେଉଛି ସବୁଠାରୁ ଲୋଏଷ୍ଟ। ତ ଆମେ ଦେଖିବା ସବୁଠାରୁ ଲାର୍ଜେଷ୍ଟ କିଏ ସେ? ମୟୂରଭଞ୍ଜ ହେଉଛି largest district in Odisha by area. କ୍ଷେତ୍ରଫଳ ଦେଖିଲେ ମୟୂର ହେଲା, ମୟୂରର କ୍ଷେତ୍ରଫଳ ସବୁଠାରୁ ଅଧିକ। କିନ୍ତୁ ପୁଣି ଦେଖିବା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପପୁଲେସନ୍ ଅନୁସାରେ କିଏ ସେ? ଗଞ୍ଜାମ। ସେଟା ଥିଲା ଦେଓଗଡ଼, ଏଇଟା ହେଲା କ'ଣ? ଗଞ୍ଜାମ। କିନ୍ତୁ ଆମେ ଯେତେବେଳେ ଏରିଆ ଦେଖିବା, ସବୁଠାରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ନା ଜଗତସିଂହପୁର। କିନ୍ତୁ ଆମର ଓଡ଼ିଶାର କ୍ୟାପିଟାଲ କେଉଁଟା ନା ଭୁବନେଶ୍ୱର, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ଆମେ ଦେଖିବା, ଯଦି ଡେନ୍ସିଟି ଅନୁସାରେ ଦେଖିବା ନା, ତାହେଲେ ସବୁଠାରୁ ହାଏଷ୍ଟ ଡେନ୍ସିଟି କେଉଁଠି ରହୁଛି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ କିଛି। ଦେଖିବା next question. Sunabeda Wildlife Sanctuary located in which district of Odisha? ତାମାନେ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ନୂଆପଡ଼ା। ଦେଖ, ଏଇଟା ହେଉଛି ଓଡ଼ିଶା ମ୍ୟାପ୍। ଦେଖ, ଏଇ ନୂଆପଡ଼ାରେ ହିଁ ଆମର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅବସ୍ଥିତ। ଦେଖିବେ next question, Odisha has which type of climate? ତାମାନେ ଓଡ଼ିଶାର କ୍ଲାଇମେଟ୍ କିପରି? ମେଡିଟେରିଆନ୍ ନା ଓସେନିକ୍ ନା ଟ୍ରପିକାଲ ନା ନନ୍ ଅଫ୍ this? ତ ଆମ କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଟ୍ରପିକାଲ। ଦେଖ, ଟ୍ରପିକାଲ ମାନେ ଦେଖିବ, ମୁଁ ଯଦି ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ଓଡ଼ିଶା ବିଷୟରେ, ତୁମେ ଯଦି ତାକୁ ଦେଖିବ, ବହୁତ କ୍ଲିଅରଲି ମାନେ ପୁରା ମୁଖସ୍ଥ ହେଇଯିବ। ମୁଁ ଟ୍ରିକ୍ କହିଛି କେମିତି ଡିଷ୍ଟ୍ରିକ୍ଟ ନେମ୍ ମନେ ରଖିବ, ତା ସାଥିରେ ସବୁ ଡିଟେଲ୍ସରେ କେମିତି ଲାଟିଚ୍ୟୁଡ଼୍ କେମିତି ରହୁଛି, ଲଙ୍ଗିଚ୍ୟୁଡ଼୍। ମାନେ ଛୋଟ ଭିଡ଼ିଓ କିନ୍ତୁ ବହୁତ ସାରା କଣ୍ଟେଣ୍ଟ ରହୁଛି ତା ଭିତରେ। ଦେଖ, ଟ୍ରପିକାଲ ତାମାନେ କେମିତି ଆମେ ଜାଣିବା? ଘୋଷିବାନି ଆମେ, ଏଇଟା ଆମ ଓଡ଼ିଶାର କ୍ଲାଇମେଟ୍ ହେଉଛି ଟ୍ରପିକାଲ। ତାମାନେ ଟିକେ ମନେ ରଖିବା। ଦେଖ, କେଉଁ ଜିନିଷଟା 0 ଡିଗ୍ରୀ ମନେକର ବିଷୁବରେଖା ରହୁଛି ନା, ବିଷୁବରେଖାରୁ ଉପରକୁ ଯିବ ଭାରି 23 ଡିଗ୍ରୀ ନର୍ଥ, ତଳକୁ ଆସିବ ଭାରି 23 ଡିଗ୍ରୀ ସାଉଥ। ଏଇ 0ରୁ 23 ଡିଗ୍ରୀ ଉପରକୁ, 0ରୁ 23 ଡିଗ୍ରୀ ତଳକୁ, ଆ ଭିତରେ ଯେତେ ସବୁ କ୍ଲାଇମେଟ୍ ରହିବ ନା, ସେ ତ ହେଲା ସବୁ ଟ୍ରପିକାଲ କ୍ଲାଇମେଟ୍। ଠିକ୍ ଅଛି। ଏଇ ଯେଉଁ 23ରୁ 66 ହାଫ୍ ଯେଉଁଟା ରହିବ, ସେଟା ହେଲା ସବ୍ ଟ୍ରପିକାଲ ନର୍ଥ ପଟେ। ସାଉଥ ପଟେ ମଧ୍ୟ 23ରୁ 66 ହାଫ୍ ରହିଲେ କ'ଣ? ସବ୍ ଟ୍ରପିକାଲ। ତାମାନେ ଆମ ଯେହେତୁ ଆମର ଇଣ୍ଡିଆ ତୁମେ ଜାଣିଛ, ଟ୍ରପିକ୍ ଯେଉଁ ଆମ କ୍ୟାନ୍ସରଟା ଦେଇକି ଯାଇଛି, 23 ଡିଗ୍ରୀ ଯେଉଁ ଦେଇକି ଯାଇଛି, ଆମର ମାନେ ଇଣ୍ଡିଆ ମଝିରେ ଦେଇକି ଯାଇଛି, ତ ସେଥିଲାଗି ଆମ ଇଣ୍ଡିଆରେ ଟୋଟାଲି ଟ୍ରପିକାଲ କ୍ଲାଇମେଟ୍, ତା ସେଥିରେ ସବ୍ ଟ୍ରପିକାଲ କ୍ଲାଇମେଟ୍। କିନ୍ତୁ 0ରୁ 23 ଡିଗ୍ରୀ ଭିତରେ ହିଁ ଆମ ଓଡ଼ିଶାରେ ଅବସ୍ଥିତ ହେବାରୁ ତା କ୍ଲାଇମେଟ୍ଟା ହେଉଛି ଟ୍ରପିକାଲ। କିନ୍ତୁ ଧର ଆମେ ଯଦି ପଳେଇବା ଜାମ୍ମୁ କାଶ୍ମୀର ସେପଟକୁ ଧର ପଳେଇବା ନା, ତ ସେଇଟା ହେଲା ସବ୍ ଟ୍ରପିକାଲ କ୍ଲାଇମେଟ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଦେଖିବା ଆମର ଓଡ଼ିଶାର କ୍ଲାଇମେଟ୍ କେମିତି। ଓଡ଼ିଶାର କ୍ଲାଇମେଟ୍ ମୁଁ କହିଲି ଟ୍ରପିକାଲ। ତାର କ୍ୟାରେକ୍ଟର କ'ଣ ରହୁଛି ନା, ଆମର ହାଇ ଟେମ୍ପରେଚର ରହୁଛି। ତମେ ଜାଣିଛ ଓଡ଼ିଶାର ଟେମ୍ପରେଚର କେତେ? 40 ଡିଗ୍ରୀ ସେଲସିୟସର ମଧ୍ୟ ରହୁଛି। ଠିକ୍ ଅଛି। ତାପରେ ହାଇ ହ୍ୟୁମିଡ଼ିଟି ରହିବ, ତାପରେ ମିଡ଼ିୟମ୍ ଟୁ ହାଇ ରେନଫଲ୍ ରହିବ, ଆଉ ୱିଣ୍ଟରଟା ସର୍ଟ ଆଉ ମିଡ଼ିୟମ୍ ରହିବ। ତାପରେ ଦେଖିବା କୋପିଆନ୍ସ। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ ଏକ୍ଜାମ୍, ମାନେ ଏକ୍ଜାମରେ ଏଇଆକୁ ହିଁ ପଡ଼ିଥାଏ। ଦେଖ, କୋପିଆନ୍ସ ହେଉଛନ୍ତି ଜଣେ ମେଟ୍ରୋଲୋଜିଷ୍ଟ। ତାଙ୍କ ମତରେ ଓଡ଼ିଶା କେଉଁ ଟାଇପ୍ର କ୍ଲାଇମେଟ୍ ଫିଲ୍ କରୁଛି ନା AW। AWର ଅର୍ଥ ହେଉଛି କ'ଣ? AW, tropical savanna climate with dry winter। ତାମାନେ ଡ୍ରାଏ ସିଜନ୍ ରହିବ, ଶୁଷ୍କ ସିଜନ୍ ରହିବ, ଯେଉଁଠିକି 3 ମାସରୁ ଅଧିକ ଧରିକି ସିଜନଟା ଡ୍ରାଏ ଶୁଷ୍କ ରହିବ। ଆଉ ଆନୁଆଲ ରେନଫଲ୍ଟା କେତେ ହେବ ନା 1000ରୁ 1500 ମିଲିମିଟର ଭିତରେ ବୃଷ୍ଟିପାତ ରହିବ। ଆଉ ଡ୍ରାଏଷ୍ଟ ମନ୍ଥ ରହିବ, ଯେମିତିକି ପ୍ରେସିପିଟେସନଟା ଆମର 60 ମିଲିମିଟର ଭିତରେ ରହିବ। ତ ତମକୁ ଯଦି ପଚାରିଥିବ କ୍ୱେଶ୍ଚିନ୍, ତାହେଲେ କୋପିଆନ କ୍ଲାଇମେଟ୍ ଅନୁସାରେ ଆମର ଓଡ଼ିଶାର କେଉଁ କ୍ଲାଇମେଟ୍, ତମେ ଲେଖିବ AW, ନହେଲେ ଦେଇଥିବ tropical savanna climate with dry winter। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ପଢ଼ିଲେ ମନେ ରହିଯିବ। ଦେଖିବା next question. Chausath Yogini Temple situated in which district of Odisha? ତାମାନେ ଚଉଷଠି ଯୋଗିନୀ ଟେମ୍ପଲଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ଆମର କରେକ୍ଟ ଆନ୍ସର ହେବ ଅପସନ୍ ଏ ଖୋର୍ଦ୍ଧା ହେଇପାରିବ, ଡି ମଧ୍ୟ ହେଇପାରିବ, ବଲାଙ୍ଗୀର ମଧ୍ୟ ହେଇପାରିବ। ଦେଖ, ଚଉଷଠି ଯୋଗିନୀ ଟେମ୍ପଲକୁ ମଧ୍ୟ ମହାମାୟା ଟେମ୍ପଲ ମଧ୍ୟ କୁହାଯାଏ, ଯେଉଁଟାକି ତାନ୍ତ୍ରିକ ପ୍ରାକ୍ଟିସ୍ ପାଇଁ ୟୁଜ୍ କରାଯାଏ ସେ ମନ୍ଦିରକୁ। ଟୋଟାଲ ଆମେ ଇଣ୍ଡିଆରେ ମାତ୍ର ଚାରୋଟି ଚଉଷଠି ଯୋଗିନୀ ଟେମ୍ପଲ ଅଛି। ସେଥିରୁ ଆମର ଓଡ଼ିଶାରେ ଦୁଇଟି ଜାଗା ଅଛି। ଗୋଟେ ହେଲା ତମେ ଯାହା ଶୁଣିଥିବ ହୀରାପୁର, ଯେଉଁଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ତାପରେ ଆଉ ଗୋଟେ ଯାଉଛି ରାଣୀପୁର ଝରିଆଳ, ଯେଉଁଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯାଉଛି। ତାମାନେ ଓଡ଼ିଶାରେ ଦୁଇଟା, ଗୋଟେ ହେଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଆଉ ହେଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆଉ ଦୁଇଟା ହେଉଛି ମଧ୍ୟପ୍ରଦେଶର। ମଧ୍ୟପ୍ରଦେଶର ଗୋଟେ ଜାଗା ରହୁଛି ଖଜୁରାହୋ, ଆଉ ଗୋଟେ ହେଲା ମିତାଉଲି। ଦୁଇଟି ଜାଗା, ଗୋଟେ ହେଲା ଖଜୁରାହୋ, ଆଉ ଗୋଟେ ହେଲା ମିତାଉଲି। ତାମାନେ 64 ଜାଗା ଟେମ୍ପଲ ଓଡ଼ିଶାର ଦୁଇଟି ଡିଷ୍ଟ୍ରିକ୍ଟ, ଗୋଟେ ହେଲା ଖୋର୍ଦ୍ଧା, ସେକେଣ୍ଡ ହେଲା ବଲାଙ୍ଗୀର। ଆଉ ଆମର ମଧ୍ୟପ୍ରଦେଶ ରହୁଛି ଦୁଇଟା, ଗୋଟେ ହେଲା ରାନୀପୁର, ସରି, ମଧ୍ୟପ୍ରଦେଶ ରହୁଛି ଦୁଇଟା, ଗୋଟେ ହେଲା ଖଜୁରାହୋ, ଆଉ ଗୋଟେ ହେଲା ମିତାଉଲି। ଏ ଦୁଇଟି ଠିକ ଅଛି। ଦେଖିବା next question. Bikram Khol is famous for its rock painting, which is situated in which district of Odisha? ତାମାନେ ବିକ୍ରମ ଖୋଲ ଯେଉଁଟାକି ତାର ରକ୍ ପେଣ୍ଟିଂ ପାଇଁ ବହୁତ ମାନେ ଫେମସ୍ ହେଲା। ତାମାନେ ଏଇଟା ବହୁତ ଆନିସିଏଣ୍ଟ କାଳରୁ ଆମେ ଯଦି ଯିବା, ତାହେଲେ ଏଇଟା ବହୁତ ଇମ୍ପୋର୍ଟାନ୍ସ ରହୁଛି ତାର ଇନସ୍କ୍ରିପସନଟା। ତାହେଲେ ସେ ବିକ୍ରମ ଖୋଲଟା କେଉଁ ଷ୍ଟେଟ୍ରେ, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆମର କରେକ୍ଟ ଆନ୍ସର ହେବ ଝାରସୁଗୁଡ଼ା। ଦେଖିବା next question. Which state has the highest number of PVTGs in India? PVTG ମାନେ ପର୍ଟିକୁଲାର ଭଲନେରେବଲ୍ ଟ୍ରାଇବାଲ ଗ୍ରୁପ। ତାମାନେ ବହୁତ ମାନେ ଆଜିକା ଡେଟ୍ରେ ବହୁତ ଦୁନିଆ ଆଗକୁ ବହୁତ ପଳେଇଲାଣି, କିନ୍ତୁ ସେଇ ଜନଜାତି, ସେଇ ଟ୍ରାଇବ୍ ମାନେ ଆଜି ମଧ୍ୟ ବହୁତ ପଛରେ ଅଛନ୍ତି। ତ ଏମିତି ତାଙ୍କର ଆର୍ଥିକ ଦୃଷ୍ଟିରୁ ହଉ କିମ୍ବା ତାଙ୍କର ଆଡ଼ଭାନ୍ସମେଣ୍ଟ ହଉ, ସବୁକୁ ଆଖି ଆଗରେ ରଖିକି ଯେଉଁମାନେ ପୁରା ବିଲୋ, ପୁରା ଲୋରେ ରହୁଛନ୍ତି, ତାଙ୍କୁ ଗୋଟେ କାଟାଗୋରୀ କରାହେଇଯାଇଛି, ସେଟା ହେଲା ପର୍ଟିକୁଲାର ଭଲନେରେବଲ୍ ଟ୍ରାଇବାଲ ଗ୍ରୁପ୍। ତାହେଲେ ପର୍ଟିକୁଲାର ଭଲନେରେବଲ୍ ଟ୍ରାଇବାଲ ଗ୍ରୁପକୁ ଆମେ ଯଦି ଦୃଷ୍ଟିରେ ଦେଖିବା, ତାହେଲେ ଓଡ଼ିଶା ର୍ୟାଙ୍କ କେତେ? ରାଙ୍କ 1। ତାମାନେ ଓଡ଼ିଶାରେ ରହୁଥିବା ସୌରା କମ୍ୟୁନିଟି ହେଲା। ତାହେଲେ ସୌରା, SAURA, Saura community ହେଉଛନ୍ତି largest particularly vulnerable tribal group in India, ଯେଉଁଟାକି ଓଡ଼ିଶାରେ ରହୁଛନ୍ତି। ଆଉ ଏଇଟା ଜନଗଣନା କେଉଁ ଅନୁସାରେ ହେଇଛି ନା 2011 ଅନୁସାରେ। ଠିକ୍ ଅଛି। ଦେଖ, ମନେକର ଏଇ ଟୋଟାଲ ଯେଉଁ ଦେଖାହେଉଛି, ଲେଖା ହେଇଛି ଯେଉଁ ଟ୍ରାଇବ୍ ଯେଉଁ ଦେଖା ମେନସନ୍ ହେଇଛି, ଟୋଟାଲି ଯଦି ଆମେ ଟ୍ରାଇବ୍ ଜଣେ ଯଦି ସର୍କଲଟା ଯଦି ସବୁ ଟ୍ରାଇବ୍ ହୁଅନ୍ତି, ଟ୍ରାଇବ୍ ଭିତରେ ଯେଉଁମାନେ ଟିକେ ଦୁର୍ବଳ ସେମାନଙ୍କୁ ସିଡ୍ୟୁଲ୍ ଟ୍ରାଇବ୍ରେ ରଖାଯାଏ। ଆଉ ସିଡ୍ୟୁଲ୍ ଟ୍ରାଇବ୍ ଠାରୁ ବି ଯେଉଁମାନେ ନିମ୍ନ ଧରଣର, ତାଙ୍କୁ ସବୁ ପର୍ଟିକୁଲାରଲି ଭଲନେରେବଲ୍ ଟ୍ରାଇବାଲ୍ ଗ୍ରୁପ୍ ରଖାଯାଏ। ତାମାନେ ସବୁଠାରୁ ୱିକ୍ ଟ୍ରାଇବ୍ ମାନଙ୍କ ଭିତରେ ଯେଉଁମାନେ, ସେ ହେଲା PVTG। ଦେଖିବା next question. Which is the only marine sanctuary in Odisha? ତାମାନେ ଓଡ଼ିଶାର ସବୁଠାରୁ କେଉଁଟା ହିଁ ଏକମାତ୍ର ମେରାଇନ୍ ସାଞ୍ଚୁରୀ? ଆମେ ଦେଖିବା ମେରାଇନ୍ ସାଞ୍ଚୁରୀ କ'ଣ। ତାହେଲେ ମେରାଇନ୍ ସାଞ୍ଚୁରୀ ହେଉଛି ଗୋଟେ ପ୍ରୋଟେକ୍ଟେଡ୍ ଏରିଆ, ଗୋଟେ ସୁରକ୍ଷିତ ରଖାଯାଇଥିବା ଏରିଆ ଗୋଟେ, ଯେଉଁଟାକି ସେଟା ସମୁଦ୍ର ଭିତରେ ହିଁ ଥିବ। ଠିକ୍ ଅଛି? ତାମାନେ ଯେଉଁ ଏରିଆଟାକୁ କୁହାହବ ଏଇଟା ପ୍ରୋଟେକ୍ଟେଡ୍ ମେରାଇନ୍ ସାଞ୍ଚୁରୀ, ସେଠି କ'ଣ ହେବ? କୌଣସି ବି ହ୍ୟୁମାନ୍ ଆକ୍ଟିଭିଟି, ମନୁଷ୍ୟମାନଙ୍କର କାର୍ଯ୍ୟକଳାପକୁ ଆଲାଉ କରାଯିବ ନାହିଁ। ମାନେ ଆଲାଉ ତ ଲିମିଟ୍ କରାହେଇଯିବ, ଠିକ୍ ଅଛି? ପୁରା ଲିମିଟେଡ୍ କରାହେବ। ତାପରେ କ'ଣ ହେବ? ସେଇ ଯେଉଁ ପର୍ଟିକୁଲାର ଭାବରେ ଯେଉଁ ଏରିଆକୁ ଆମେ ଘୋଷଣା କରିଥିବା କି ମେରାଇନ୍ ସାଞ୍ଚୁରୀ, ସେଇ ଜାଗାଟାକୁ କିନ୍ତୁ ଅପରଚ୍ୟୁନିଟି ମିଳିବ କାହାକୁ ନା ସାଇଣ୍ଟିଫିକ୍ ରିସର୍ଚ୍ଚ ପାଇଁ ଆଉ ଏଜୁକେସନ୍ ପାଇଁ। ଠିକ୍ ଅଛି? ତାମାନେ ହ୍ୟୁମାନ୍ ଆକ୍ଟିଭିଟିକୁ, ସେ ସମୁଦ୍ରରେ ହ୍ୟୁମାନ୍ ଆକ୍ଟିଭିଟିକୁ ବ୍ୟାନ୍ କରାହେବ, ବ୍ୟାନ୍ କରାହେବ, ଲିମିଟେଡ୍ କରାହେଇଯିବ। ତା ସାଥିରେ କ'ଣ ହେବ ନା ରିସର୍ଚ୍ଚ କରାହେଇପାରିବ, ଏଜୁକେସନ୍ ପର୍ପଜ୍ରେ ସେଇ ଜାଗାକୁ ୟୁଜ୍ କରାହେବ। ତା ଦ୍ୱାରା କ'ଣ ହେବ ନା ସମୁଦ୍ର ଭିତରେ ଯେଉଁ ଜୀବମାନେ ରହୁଥିବେ, କୋରାଲ ରିଫ୍ ମାନେ ରହୁଥିବ, ତ ସେମାନଙ୍କର ସଂଖ୍ୟାକୁ କ'ଣ କରାଯିବ? ଯେଉଁ କମିବାରେ ଲାଗିଥିବ, ତାକୁ ସୁରକ୍ଷା ପ୍ରଦାନ କରାଯାଇ ପାରିବ। ତାମାନେ ଓଡ଼ିଶାର ମେରାଇନ୍ ସାଞ୍ଚୁରୀ କୋଉଟା ତାର ଏକମାତ୍ର? ତମର କରେକ୍ଟ ଆନ୍ସର ହେବ ଗହୀରମଥା। ଏଇ ଯେଉଁ ଗହୀରମଥା ମେରାଇନ୍ ସାଞ୍ଚୁରୀଟା ଧାମରା କୋଉଠୁ କୋଉ ପର୍ଯ୍ୟନ୍ତ ଲମ୍ବିଛି ନା ଧାମରା ରିଭର ନର୍ଥରୁ, ଏଇଟା ମନେକର ଧାମରା ରିଭର, ଏଇଠୁ ବ୍ରାହ୍ମଣୀ ରିଭର ସାଉଥ, ବ୍ରାହ୍ମଣୀ ରିଭରର ମାଉଥ ହେଲା। ମାଉଥ ମାନେ କ'ଣ? ଯୋଉଠି ଶେଷ ହେଇଥିବ, ସମୁଦ୍ରରେ ଯାଇକି ଯୋଉଟା ମିଶିଥିବ ସେଇଟା। ତ ସେଇ ଧାମରା ରିଭର ମାଉଥରୁ ଯୋଉଟାକି ନର୍ଥ ପଟେ ରହୁଛି, ବ୍ରାହ୍ମଣୀ ରିଭର ଯୋଉଟାକି ସାଉଥରେ ରହୁଛି, ଆରି ଭିତରେ ହିଁ ଏକ୍ସଟେଣ୍ଡ ହେଇଛି। ତମେ ଜାଣିଛ ୱାର୍ଲଡର ଲାର୍ଜେଷ୍ଟ ଆଉ ନେଷ୍ଟିଂ ବିଚ୍ ହେଉଛି କୋଉଟା? ଅଲିଭ ରିଡଲେ ସି ଟର୍ଟଲ ମାନଙ୍କର କୋଉଠି ନା ଏଇ ଗହୀରମଥାରେ ହେଲା। ଦେଖିବା ନେକ୍ସଟ।